ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନମଣି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ତ ନୂଆ ବ୍ଲଗ୍ ଷ୍ଟାର୍ଟ କଲି ଆଉ ଆଜିର ସାରା ଦିନରେ କ'ଣ କ'ଣ ସବୁ ଚାଲିଛି, ତ ଚାଲନ୍ତୁ ଆଜି ପୁରା ଅପଡ଼େଟ୍ ଦେବା। ଆଉ ଚାଲନ୍ତୁ, ଏବେ ଚାଲୁ ଆମେ କିଚେନ୍କୁ ଆଉ କିଚେନ୍ରେ କ'ଣ କ'ଣ ସବୁ ଷ୍ଟାର୍ଟ ହେଲାଣି। ତ ସକାଳୁ ପିଲାମାନଙ୍କର ଖାଇବା ପିଇବା ତ କାମ ସରିଯାଇଛି। ତ ତାପରେ ଜାଣିଥିବେ, ସକାଳ କାମ ସରିଲା ପରେ ତ ଭିଡ଼ିଓ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଆସିଛନ୍ତି ଆଜି ଡ୍ୟୁଟି ଉପରକୁ। ତ ରୋଜିର ଦେଖିପାରୁଥିବେ, ଡ୍ୟୁଟି ଷ୍ଟାର୍ଟ ହେଇଗଲା। ତ ରୋଜି ଏଠି ମାଛ ଭାଜୁଛି, ତା ସହିତ ଚୁଙ୍ଗୁଡ଼ି, ଶୁଖୁଆ ଆଉ ଠୁକଠୁକା କରୁଛି। ତାପରେ ବୋଉଙ୍କର ଏଠି ପରିବା କଟା ଚାଲିଲା ଆଉ ମୋର ବି ଏଠି ତ ମାଛ ପାଇଁ ମୁଁ ଆଳୁ ଭାଜୁଛି। ତ ମାଛ ଆଜି କଷା ହେବ, ତା ସହିତ ଭାତ ହେବ। ଆଉ କ'ଣ ହବ? କୋବି ତରକାରୀ। ତ କୋବି କଷା ହେବ, ବନ୍ଧାକୋବି କଷା, ଚୁଙ୍ଗୁଡ଼ି ଶୁଖୁଆ ବେସର ଠୁକୁଠୁକା ଆଉ ରୋହି ମାଛର କଷା ହେବ। ଆଉ ଇଏ ପାତି ଆସିକି ଦୋଳିରେ ଝୁଲିଲେ। ତ ଦୋଳି ତ ଖୋଲା ହେଇଗଲା, କିନ୍ତୁ ଦୋଳିର ଯେଉଁ ଲାଗିଛି କଡ଼ିଟା, ତାକୁ ବି ଠାବ ଦଉନାହାନ୍ତି। ସେଥିରେ ବି ପାତି, ହନୁ, ଗେଧ ସବୁ ଆସି ଝୁଲି ପକଉଛନ୍ତି ନା। ସମସ୍ତେ ଝୁଲିଲେ, ବାଟରେ ଯିବା ଆସିବା କରିବାକୁ ଦେଲେନି। ଲାଷ୍ଟକୁ ଦୋଳିଟାକୁ ବାପା ଆମର ଖୋଲିକି ଥୋଇଦେଲେ, କହିଲେ ଏଥର ଖେଳୁ ତ। କିନ୍ତୁ ଦୋଳିର ସେଇ ଖଣ୍ଡେ ଯେଉଁ କଡ଼ିଟା ଲାଗିଛି, ସିଏ ବି ଆଉ ହଉନି କାମ। ମୁଣ୍ଡରେ ଟାଣି ଟାଣି ସିଆଡ଼େ ସମସ୍ତେ ଝୁଲି ଝୁଲିକା ଆଉ ତାକୁ କାମ କରୁଛନ୍ତି। ଚାଲ, ଆଜି ତ ଏମିତି ଏମିତି ରୋଷେଇ ଚାଲିଛି। କ'ଣ କ'ଣ ସବୁ ଚାଲୁଛି ସାରା ଦିନ ସେୟାର କରିବା ଆପଣମାନଙ୍କ ସହିତ। ଆଉ ମୁଁ ଗପି ଗପି ପୁଣି ଆଳୁ ପୋଡ଼ିଦେବି ନାହିଁ, ଆଳୁ ବସିଛି ଶାନ୍ତି ବୋଉ। ବିଲେଇ ଦଳକୁ ଭୋକ ହେଇଛି ମାଛ ଭଜା ଦେଖିକି। ବିଲେଇ ସେ ଜମା ଖାଉନି, ସେ ଖାଲି ବସି ଘାଣ୍ଟୁଛି, ସେ ଖାଇବ। ତ ଆଜି ସାଙ୍ଗ ହେଇଯାଇଛନ୍ତି ଜେଜ ସାଙ୍ଗରେ ଦୁଇଟା ବିଲେଇ ପଖାଳ ଖାଇବା ପାଇଁକି, ମାଛ ପଖାଳ। ଆଉ ବର ଏଇଠି ଚାଲିଛି ମାଛ ତରକାରୀ, ଚିଙ୍ଗୁଡ଼ି ରାଇ ହେବ। ଆଉ ଏଇଟା ମାଛ ମସଲା ଦିଆ ହେଇ ଭଜା ହେଇଯାଇଛି, ତା ସହିତ ଚୁଙ୍ଗୁଡ଼ି ରାଇ ପାଇଁକି ତ ମସଲା କଷା ହେଉଛି। ଆଉ ଏଇଟା ମାଛ କଷା ହେବ, ମସଲା ଦିଆ କଷା ହେବ। ଚାଲନ୍ତୁ, ଆଜି ତ ଏମିତି ଏମିତି ରୋଷେଇ ଚାଲିଛି, ରୋଜିର ଡ୍ୟୁଟି ଚାଲିଛି। ରୋଜି, ହଁ, ତ ରୋଷେଇ ଚାଲୁ, ତ ରୋଷେଇ ସରୁ, କିଛି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଚାଲିଛି। ପିଲାମାନଙ୍କର ତ ଆଜି ଛୁଟି ଅଛି, ଦେଖିପାରୁଥିବେ କେତେ ସାରା ହଇରାଣ କରୁଛନ୍ତି। ଜେଜକୁ ଖୁଆଇଲା ବେଳେ ଜେଜର ମୁଣ୍ଡ ଖରାପ କରିସାରିଲେଣି। ଜେଜ ଖାଇବେ କି ଖୁଆଇବେ ଏମାନଙ୍କୁ? ଏ ଚୁଙ୍ଗୁଡ଼ି ଖଣ୍ଡକ ବିଲକୁଲ ଖାଇବନି, ଟୋଟାଲ ଖାଇବନି, କିନ୍ତୁ ବସି ପଡ଼ିଛି, ମୋତେ ମାଛରୁ କଣ୍ଟା ଦିଅ, ମୁଁ କଣ୍ଟା ଖାଇବି। ଚୁଙ୍ଗୁଡ଼ି, କ'ଣ ଖାଉଛୁ? କଣ୍ଟା ଖାଇବୁ, ମାଛ ଖାଇବୁ ନାଇଁ? ଜେଜେ ଦେଲେ ଖାଇଦେ, ଜେଜେ ଦେଲେ। କଣ୍ଟା ଖାଉଛୁ ବା ବୋପାଲ। ହଉ, ଖାଇଦେ ଆମର। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ରୋଷେଇ ସରିଗଲାଣି ଆଉ ତାପରେ ମୋର କିଛି କାମ ଅଛି। ତ କାମ ସରିଲା ପରେ କ'ଣ କ'ଣ ଆଜି ରୋଷେଇ ହେଲା, ତ ଖାଇଲା ବେଳେ ଆପଣମାନଙ୍କ ସହିତ ଫିର୍ ସେ ଦେଖା ହେବ। ତ ମୋର କିଛି କାମ ଅଛି, ସରୁ, ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି।
ମୁନୁ, ଏ ମୁନୁ, ମୁନୁ ଲୋ, ଏ ଆମ ଏକୋଇଶିଆ ଛୁଆ ଶୋଇଛି ଦେଖ। ଓ କି ସୁନ୍ଦର ବି। କଣ ହେଇଛି ଲୋ ମୁନୁ? ଏ ଇଏ ଦେଖ, ଇଏ ହେଲା 6 ମାସିଆ ଛୁଆ ହେଲା। ଦେଖ, ଇଏ ହେଲା ତୁ ହେଲା 5 ମାସିଆ ଛୁଆ। ଦେଖନ୍ତୁ, ଇଏ ତିନି ଜଣ ଯାକ ଆମ ଘରେ ଏଇ ନାଟକ କରୁଛନ୍ତି। ଇଏ ଏକୋଇଶିଆର ସବୁତିକ ପିନ୍ଧିଛନ୍ତି। ଦେଖ, ମୁନୁର ଏଇଟା ଏକୋଇଶିଆ ସାର୍ଟ, ଏଇଟା ହେଲା ମୁନୁର ମାସକର ଟୋପି। ଏ ଚଡ଼ିଟାକୁ ଦେଖୁଥିବେ, ମୁନୁର କେତେ ମାସିଆ ହେଇଥିବ ଜାଣୁଥିବେ। ହେଲା, 8 ଦିନର ହେଇଥିଲା ଏ ଚଡ଼ିଟା ମୁନୁ ପାଇଁ ଆସିଥିଲା। ଇଏ କହୁଛି ମୁଁ, ତମେ କ'ଣ କହୁଛ କୁହ? ସିଏ ପ୍ଲେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି ହେଲା। ଆଉ ଇଏ ତ ଏଟା ଗୋଦାମ ଖୋଲିକି ଏଠି ବଇଛନ୍ତି। ଆଉ ଦେଖ। ଏଇ।
ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସୋନୁ ମନୁ ଓଡ଼ିଆ ବ୍ଲଗ।
ଦେଖନ୍ତୁ ସୋନୁ ମୁନୁର।
ଆପଣମାନେ ଦେଖିପାରୁଥିବେ, ଆଜି ଘରେ ପୁରା ଅଳିଆ ଭର୍ତ୍ତି, ମାନେ ଦିଟାଙ୍କ ଛୁଆର ପିଲାବେଳର ଯେତିକ ସବୁ ପୁରୁଣା ଷ୍ଟକ୍ ସାରିଥିଲା, ତ ମୁଁ ସବୁ ଦିଅ କାଢିଛି ଆଜି ଫୋପାଡ଼ିବା ପାଇଁ।
ଆଉ ଏ ପିଲାମାନେ କ'ଣ କରୁଛନ୍ତି ଦେଖ ହେଇଠି। ଇଏ ଦେଖ, ପିଲାମାନେ କ'ଣ କରୁଛନ୍ତି। ଆମ ମୁନୁଟା ବଢିଆ କରୁଛି।
ମୋ କଥା ଟିକେ ଶୁଣେଇ ସାର।
ହଁ।
ତ ଫ୍ରେଣ୍ଡ, ଦେଖିପାରୁଛି ମୁଁ ଛୋଟର ଯେତିକି ସବୁ ପୁରୁଣା କପଡ଼ା ଅଛି ତ କାଢ଼ିଛି ଫୋପାଡ଼ିବା ପାଇଁ। ମୋ ଛୁଆମାନେ କ'ଣ କରିଛନ୍ତି ନା, ସବୁତିକ ଗଣ୍ଠିଆ ସାର୍ଟ କାଢ଼ିକି ଟିକେ ଦେଖାଉଛି। ତ ଏଇଟା ହେଲା ଡ୍ରେସ୍ର ଆଗ ପଟ। ଇଏ ଗୋଟେ ଏତେ ବଡ଼ ପିଲାଟା, ଦେଖିପାରୁଥିବେ, ଗଣ୍ଠିଆରୁ କାଢ଼ିଛି ଆଗ ପଟଟା ପଛ ପଟକୁ ଆଉ ପଛ ପଟଟା ଆଗ ପଟକୁ କାଢ଼ିକି ପିନ୍ଧିଛି। ଇଏ ଗୋଟେ ପିଲାକୁ ଟିକେ ଦେଖନ୍ତୁ। ତ ଦେଖିପାରୁଥିବେ, ବ୍ଲଗ୍ ଆଉ କେମିତି କରିବି? ମୁଁ ଆଉ ବ୍ଲଗ୍ ଭିଡ଼ିଓ କରି ହିଁ ପାରୁନି, କାରଣ ଏଇ ଛୁଆ, ଆମ ଘରେ ମାତ୍ର ସାତଟା ଛୁଆ ଅଛନ୍ତି ବର୍ତ୍ତମାନ। ତ ଆମକୁ ଆଉ ଭିଡ଼ିଓ କରିବାକୁ ହିଁ ଦଉନାହାନ୍ତି। ତ ଭିଡ଼ିଓ କରିବା ପୂର୍ବରୁ ଆମ ମୁଣ୍ଡଟା ପୁରା ଖରାପ ହେଇଯାଉଛି, ତ ସେଥିପାଇଁ କହୁଛି।
ଏଇଠି ତାଙ୍କର ଚାରିଟା ଛୁଆ ବଇଛନ୍ତି।
ପିଲାଙ୍କ ପାଇଁକି ମୋର ଭିଡ଼ିଓ ଚ୍ୟାନେଲ ବନ୍ଦ ହବା ଗଲାଣି। ତ ଦେଖୁଥାନ୍ତୁ, ମାନେ ଘରେ ଏକ୍ସଟ୍ରା ଦେଖନ୍ତୁ କେମିତି ପକେଇ ଦେଇକି, ପାରି ଦେଇକି, ତ ଖଟ ଘର ଦୁଆର ତ ଯାହା କରୁଛନ୍ତି ଏମିତି।
କର୍ପୋରେଟର କ'ଣ କରୁଛନ୍ତି ସବୁ।
ଇଏ ଗୋଟେ ପୁରା କାଣ୍ଡେଇ, ସୁପର କାଣ୍ଡେଇ, ସୁପର କାଣ୍ଡେଇ। ପାଗଳ କରୁଛି ସବୁବେଳେ ଘାଇ ଘାଇ। ଆଉ ଗୋଟେ ହାଇ କରିଦେ, ହାଇ।
ଆମ କାର୍ଟୁନଟା ବଢିଆ ଦେଖାଯାଉଛି।
High high.
ହଁ, ଗୁଡ୍ ମର୍ଣ୍ଣିଂ କହିଦେଲୁ ମତେ। କିନ୍ତୁ ଏଇ ପିଲାଟାକୁ ଦେଖନ୍ତୁ, ଭଲସେ ଦେଖନ୍ତୁ ଟିକେ ଏଇ ପିଲାଟାକୁ।
ଏଇ ପିଲାଟା 21ର ସାର୍ଟ, 15 ବର୍ଷର ଗୋଟେ ପ୍ୟାଣ୍ଟ ପିନ୍ଧିକି ଗଳେଇକି ଗଣ୍ଠିଳାରୁ ବାହାରିଥିବା ଜିନିଷକୁ ଦେଖିପାରୁଥିବେ, କେତେ ସୁନ୍ଦର ଗେଟଅପ୍ ନେଇଛି।
ମୁନୁ, ସେ ବ୍ୟାଗଟା ଗଳେଇଲ। ମୁନୁ, ସେ ବ୍ୟାଗଟା ଗଳେଇ ଦିଅ।
ଜାନୁ, ତମେ ଚମକୁଛ ଚମକୁଛ, କାଇଁ ଏତେ ଚମକୁଛ?
ମୁନୁ, ମୋ ଆଡ଼େ ଅନେଇଲ ଟିକେ। ମୁନୁ, ଭଲସେ ମୋ ଆଡ଼େ ଅନାଅ ଟିକେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଦୁଇଟା ପିଲାର କେତେ ସାରା ବାହାରିଛି। ତ ଏରା ସବୁ ମୋର ମାନେ ଏମିତି ନୁହଁ, ସବୁ ଫୋପଡ଼ା ନୁହଁ, ବହୁତ ସାରା ମାନେ ଅଛନ୍ତି ଏମିତିକି ଡ୍ରେସ୍ ଦେଇଦେଲେ ଯେଉଁମାନେ କି ପିନ୍ଧି ପାରିବେ, ଯେଉଁମାନେ ଡ୍ରେସ୍ ପତ୍ର ଭଲସେ ପାଉନାହାନ୍ତି। ତ ସେଥିପାଇଁ କି ମୁଁ କିଛିଟା ଡ୍ରେସ୍ ବାହାର କରିଛି, କିଛି ଡ୍ରେସ୍ ଡୋନେଟ୍ କରିବି, ଆଉ କିଛିଟା ବେକାର ଯେଉଁଗୁଡ଼ା ପୁରା, ତ ସେଇଟା ଫାଲତୁରେ ଫୋପାଡ଼ିବି। ତ ସେଥିପାଇଁ କି ତ କିଛି ଡ୍ରେସ୍ ମୁଁ ପିଲାମାନଙ୍କୁ ଦେବା ପାଇଁ କାଢ଼ିଦେଇଛି।
ପିଲାମାନଙ୍କର ଏତେ ଡ୍ରେସ୍ ହେଲାଣି ଯେ ଦେଖନ୍ତୁ, ହଗିସି ଜରି ଭିତରେ ବି ଡ୍ରେସ୍।
ତ ଏଥିରେ ସବୁ ମୁଁ ପ୍ୟାକ୍ କରିଛି, ମାନେ ଏମିତି ଛୋଟ ପିଲାଙ୍କ ତକିଆ ବି ସହିତ ଏଇଟା ସବୁ ଡୋନେଟ୍ କରିଦେବି, କାହିଁକିନା ଛୁଆମାନଙ୍କର ଆଉ ଏଇଟା ଦରକାର ନାହିଁ। ତ ଯେଉଁମାନଙ୍କୁ ଛୋଟ ଛୋଟ ପିଲାଙ୍କୁ, ତ ଯେଉଁ ଆମମାନଙ୍କର ପିଲାମାନଙ୍କର ଡ୍ରେସ୍ ଯେଉଁମାନେ ନ ପିନ୍ଧୁଛନ୍ତି, ତ ଆପଣମାନେ ଏମିତି ସବୁ ଡ୍ରେସ୍ ପତ୍ର ବିଲକୁଲ ଛୋଟ ପିଲାଙ୍କର ଯେଉଁଟା ନଷ୍ଟ ହେଇଗଲା, ତ ସବୁ ଫୋପାଡ଼ିବେନି, କାରଣ ବହୁତ ସାରା ଲୋକ ଅଛନ୍ତି ଯାହାକି ଏମିତି ବି ଡ୍ରେସ୍ ଏଇ ମାମା ପାଉନାହାନ୍ତି ପିନ୍ଧିବା ପାଇଁ। ତାକୁ ନ ଫୋପାଡ଼ିକି, ୱେଷ୍ଟ ନ କରିକି, ତ ଖୋଜିକି ନିଶ୍ଚିତ ଦାନ କରନ୍ତୁ ଡ୍ରେସ୍ ଗୁଡ଼ାକ। ଦାନ ନୁହେଁ, ଆମର କର୍ତ୍ତବ୍ୟ। ଆମର ଡ୍ରେସ୍ ପତ୍ର ଏତେ ଯେଉଁ ବହୁତ ସାରା ଫୋପାଡ଼ି ଦେଉଛନ୍ତି, ତ କିଛିଟା ଗରିବ ପିଲାଙ୍କୁ ଦେଇଦିଅନ୍ତୁ, ଯେଉଁମାନେ ବି ଭଲସେ ଡ୍ରେସ୍ ପତ୍ର ପାଉନାହାନ୍ତି ପିନ୍ଧିବା ପାଇଁ। ତ ସେଥିପାଇଁ କି ମୁଁ କିଛିଟା ଭଲ ଡ୍ରେସ୍ ସବୁ ବାଛିକି ରଖିଦେଉଛି, ଆଉ ଏଗୁଡ଼ା ସବୁ ଯେଉଁମାନେ ପିଲାମାନଙ୍କୁ ଦେବା ପାଇଁକି, ଆଉ କିଛିଟା ଯେଉଁଗୁଡ଼ାକ ୱେଷ୍ଟ ପୁରା ନଷ୍ଟ ହେଇଛି, ତାକୁ ଫୋପାଡ଼ି ଦେବେ। ତ ଏମାନେ ଏଇଥିପାଇଁ ମୁଁ ଆଜି ଏଗୁଡ଼ା ସବୁ କାଢ଼ିଥିଲି। ତ ଆପଣମାନେ ବି ଏମିତି କିଛି କିଛି ଦିଅନ୍ତୁ, ସବୁ ଜିନିଷ ନଷ୍ଟ କରନ୍ତୁନି, କାହିଁକିନା ଏଇ ଜିନିଷ ବି କେହି ପାଉନାହାନ୍ତି। ତ ଏମିତି ସବୁବେଳେ ସବୁ ଜିନିଷ ନଷ୍ଟ କରନ୍ତୁନି। ତ ଚାଲନ୍ତୁ, ମୋର ତ ଏତିକ କାମ ସାରି ସାରେ ଏଗୁଡ଼ାକ ସବୁ, ତାପରେ ଆପଣଙ୍କ ସହିତ କଥା। କିନ୍ତୁ କାମ କଲାବେଳେ ତ ଦେଖିପାରୁଥିବେ ମୋ ଛୁଆମାନେ କେତେ ସାରା ହଇରାଣ କରୁଛନ୍ତି। ଏ ସବୁ ପିଲା ମୁଣ୍ଡ ଖରାପ କରିଦେଉଛନ୍ତି, କୌଣସି କାମ କରେଇ ଦଉନାହାନ୍ତି। ତ ଆଜି ମାନେ ଶୋଇପଡ଼ିଲା।
କିନ୍ତୁ ଏଇ ପିଲାଟା ବଢିଆ ଦେଖାଯାଉଛି, ଦେଖୁନ।
ହଁ, ଏଇ ପିଲାଟା ବି ଗୋଟେ ଗଣ୍ଠିଲାରୁ କାଢିକି ଡ୍ରେସ୍ ପିନ୍ଧୁଛି, ଆଗର ପଛ ପଛରୁ ଆଗ।
ଆଉ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ଲେ ସ୍କୁଲ ଯିବ ବୋଲି ତା ବଡ଼ ଭଉଣୀର ଡ୍ରେସ୍, ବଡ଼ ଭଉଣୀ ଜାଣିଥିବ ଡ୍ରେସଟା ତାକୁ କ'ଣ ହଉଛି କି ନାହିଁ। ଦେଖନ୍ତୁ, ସେ ଟ୍ରାଏଲ୍ କରୁଛି।
ଆଉ ତାହେଲେ ଭଉଣୀର ବହୁତ ଆଇଡିଆ ଅଛି ନା ଭଉଣୀ? ଡ୍ରେସ୍ ଫାକ୍ଟ୍ରି ଯିବନି, ସିଫ୍ଟି ଫିଟି ଫୁଟେଇକି ତା ଭଉଣୀ।
ଦେଖନ୍ତୁ, ପିଲାଟାର ଆଇଡିଆ ବି ଅଛି, ଦେଖନ୍ତୁ।
ଦେଖିପାରୁଥିବେ ତ ସଣ୍ଡେରେ ପିଲାମାନଙ୍କର କେତେ ସାରା କାମ, କ'ଣ ସବୁ ହଇରାଣ କରୁଛନ୍ତି କେମିତି। ତ ବିଲକୁଲ ତ କୌଣସି କାମ କରେଇଦେଉନାହାନ୍ତି। ଏବେ ସବୁ ଟିକେ ସଇଲା, ଖାଇବା ପାଇଁ ଆସିଲୁ, ତଥାପି ଚୁଙ୍ଗୁଡ଼ି ମାନେ ଆମ ପଛ ଛାଡ଼ୁନାହାନ୍ତି। ବିଲକୁଲ ଏମାନେ ପଛ ଛାଡ଼ୁନାହାନ୍ତି। ଯା ମା ପଛ ମାଡ଼। ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି। ଆଜିକି ତ ଦେଖିପାରୁଥିବେ ଜୋରେ ଭୋକ, ପିଲାଙ୍କ ସାଙ୍ଗରେ ରାଉ ରାଉ ହେଇକି ମୁଣ୍ଡ ଗରମ ହେଇଗଲାଣି। ପିଲାମାନେ ଆମ ମୁଣ୍ଡ ଖରାପ କରିସାରିଲେଣି। ଦେଖିପାରୁଥିବେ କ'ଣ ହେଉଛି।
ମୁଣ୍ଡ କଣ?
ମୁଣ୍ଡ କ'ଣ ହେଉଛି? ହଁ, ମୁନୁ ଆମର ସବୁବେଳେ ଖାଲି ଚିଲଉଛି। ଟିକେ କେତେବେଳେ ଖେଳୁଛି ତ ମନ ହେଲା, ନଚେତ୍ ଚିଲେଇଲା, ତ ଏଇଭଳିଆ। ଚାଲନ୍ତୁ, ଆମମାନଙ୍କର ତେବେ ଭାତ ବଢ଼ା ହେଲାଣି। ତ କ'ଣ କ'ଣ ହେଇଛି ଟିକେ ଦେଖେଇ ଦେଇଛି ଜଷ୍ଟ। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଆମମାନଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ତ ଆମେମାନେ ଏଠି ସାଙ୍ଗ ହେଇକି ବସି ପଡ଼ୁଛୁ ଖାଇବା ପାଇଁ। ତ ଏଠିକି ବି ଆମ ଚୁଙ୍ଗୁଡ଼ି ମାନେ ପଳେଇ ଆସିଲେଣି, ଆମମାନଙ୍କୁ ବହୁତ ସାରା ହଇରାଣ କରିବେ। ତ ଆଜି ଭାତ, ତା ସହିତ ମାଛ ହେଇଛି, ମାଛ ମସଲା ହେଇଛି, ତା ସହିତ ଡାଲି, ପାମ୍ପଡ଼, କୋବି କଷା ଆଉ ଚୁଙ୍ଗୁଡ଼ି ରାଇ, ତ ଚୁଙ୍ଗୁଡ଼ି ଶୁଖୁଆ ରାଇ। ତ ଆଜିର ଖାଇବା ସଣ୍ଡେର। ତ ଚାଲନ୍ତୁ, ଆଉ ଟିକେ ପରେ ଫିର୍ ସେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦିନଟା ଆମମାନଙ୍କର କେମିତି କ'ଣ କଟିଲା ଆଉ କେତେ ସାରା ପିଲାମାନଙ୍କର କାମ ଚାଲିଛି, ତା ସହିତ ଖାଇବା ପିଇବା ସବୁ କାମ ତ ନର୍ମାଲ୍ ସମସ୍ତଙ୍କ ଘରେ ବି ଏମିତି ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଜି ମୁଁ ରହୁଛି, ନମସ୍କାର। ଫିର୍ ସେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।